କାଲି ନେଇଥିଲେ ଶପଥ, ଆଜି ସମ୍ଭାଳିଲେ କାର୍ଯ୍ୟଭାର। ଲୋକସେବା ଭବନରେ ଆଜି ପ୍ରଥମ ଦିନରେ 5 ମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେମାନେ ହେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ମନ୍ତ୍ରୀ ଅଶୋକ ପଣ୍ଡା। ଲୋକସେବା ଭବନର ମନ୍ତ୍ରୀ କରିଡରରେ ମନ୍ତ୍ରୀମାନଙ୍କୁ ବିଭାଗ ଅଧିକାରୀମାନେ ଭେଟି ସ୍ୱାଗତ କରିଛନ୍ତି। 2019ରେ ଜନସାଧାରଣଙ୍କୁ ବିଜେଡି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟରୁ ଅନେକ ରାଜ୍ୟ ସରକାର ପୂରଣ କରିଛନ୍ତି। ଆଉ ଯାହା ବାକି ରହିଛି, ତାହାକୁ ଯଥା ସମୟରେ ପୂରଣ କରିବା ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ମନ୍ତ୍ରୀମାନେ।
ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମ୍ୟାନିଫେଷ୍ଟୋ, ସେ ମ୍ୟାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହେଇଛି ଆଉ ଯାହା କାମ ବାକି ଅଛି, ତାକୁ ସୁଚାରୁ ରୂପେ କିପରି ସମ୍ପାଦନ କରିବୁ, ସେ ବିଷୟରେ ମୁଁ
ନିଶ୍ଚିତ ଭାବରେ ମୁଁ ତ ଦାୟିତ୍ୱରେ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ପୁନର୍ବାର ମୋତେ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ କାର୍ଯ୍ୟ ଜାରି ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ନୂଆକରି ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ସେମାନେ ଲୋକସେବା ଭବନରେ ଦାୟିତ୍ୱ ନେଇନାହାନ୍ତି ସତ, କିନ୍ତୁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେପଟେ ନୂଆ ମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପାଇଁ ମନ୍ତ୍ରୀମାନଙ୍କ ଘରେ ଭିଡ଼ ଲାଗିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ କି ଆମକୁ ସେ ସୁଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସଚେଷ୍ଟା କରିବୁ କି ଯେଉଁ ଭରସା ମୁଖ୍ୟମନ୍ତ୍ରୀ ଆମ ଉପରେ ରଖିଛନ୍ତି, ତାକୁ ସତନିଷ୍ଠାରେ ଆମେ ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଲୋକଙ୍କ କାମ, ସାଧାରଣ ଲୋକଙ୍କ ଭରସା ଏବଂ ବନ୍ୟା ବାତ୍ୟାକୁ ଆମେ ସମ୍ମୁଖୀନ ହେବା, ଏସବୁ ଚ୍ୟାଲେଞ୍ଜ ଆମ ପାଇଁ ରହିବ ଏବଂ ଆମେ ତାକୁ ସମ୍ମୁଖୀନ ହେବୁ, ଠିକ୍ ଭାବରେ କାମ କରିବୁ। ଯେଉଁ ସୁନାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ବିପର୍ଯ୍ୟୟ ପରିଚାଳନାରେ ସାରା ଭାରତବର୍ଷରେ, ସେ ସୁନାମକୁ ଆମେ ଆହୁରି ଅଧିକ କେମିତି ଦ୍ୱିଗୁଣିତ ହେବ ସୁନାମ, ସେ କଥା କରିବୁ।
ନବୀନଙ୍କ ପଞ୍ଚମ ପାଳିର ମନ୍ତ୍ରିମଣ୍ଡଳରେ ପ୍ରଥମ ଅଦଳବଦଳକୁ ନେଇ ସବୁଠି ଚର୍ଚ୍ଚା। କେବଳ 2024 ନୁହେଁ, 2029କୁ ଲକ୍ଷ୍ୟରେ ରଖି ମନ୍ତ୍ରିମଣ୍ଡଳରେ ଛାପ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ଯୁବ ଚେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇ ଏଭଳି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅଦଳବଦଳରେ ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏକ ତୃତୀୟାଂଶ ଅର୍ଥାତ୍ 21ରୁ 7 ଜଣ ମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ। ସେହିପରି ମହିଳା ମନ୍ତ୍ରୀଙ୍କ ସଂଖ୍ୟା ବଢ଼ିଛି। ପୂର୍ବରୁ 2 ଜଣ ମହିଳା ମନ୍ତ୍ରୀ ଥିବାବେଳେ ଅଦଳବଦଳ ପରେ ଏ ସଂଖ୍ୟା 5ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ାକୁ ବିଜେଡିର ଅଭେଦ୍ୟ ଦୁର୍ଗ କରିବା ପାଇଁ ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀଙ୍କୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।